ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ ସୁସଜ୍ଜିତ କରିବାକୁ ଚାଲିଛି ପ୍ରସ୍ତୁତି। ବେଆଇନ ଉଚ୍ଛେଦ ପରେ ମନ୍ଦିରର ସମ୍ମୁଖ ଭାଗ ସୌନ୍ଦର୍ଯ୍ୟକରଣ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିଲା। ଶିବରାତ୍ରି ପୂର୍ବରୁ କାମ ସାରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱକୁ ଯଥାସମ୍ଭବ ପ୍ରସ୍ତୁତ କରାଯାଇଛି। ରାସ୍ତାକୁ ପ୍ରଶସ୍ତ କରାଯିବା ସହ ଭକ୍ତଙ୍କ ପାଦଚଲା ରାସ୍ତାରେ ଟାଇଲ୍ ଲଗାଯାଇଛି। ପୁରୀ ଶ୍ରୀମନ୍ଦିର ଭଳି ମାଗଣା ଜୋତା ଷ୍ଟାଣ୍ଡ ଓ ସୁଲଭ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ସମ୍ମୁଖରେ 200 ମିଟର ଦୂରରୁ କରାଯାଇଛି ବ୍ୟାରିକେଡ୍। ଶ୍ରଦ୍ଧାଳୁଙ୍କ ପାଇଁ ଭଜନ ମଣ୍ଡପ ସ୍ଥାନରେ ଏକ ଅସ୍ଥାୟୀ ଷ୍ଟେଜ କରାଯାଇଛି। ଚଳିତ ବର୍ଷ ଜାଗର ଯାତ୍ରା ପାଇଁ ଲିଙ୍ଗରାଜ ମନ୍ଦିରର ନୀତି ନିର୍ଘଣ୍ଟ ଅନୁସାରେ ରାତି 3ଟାରେ ମନ୍ଦିର ଦ୍ୱାର ଖୋଲାଯିବ। ରାତି 10ଟାରେ ଉଠିବ ମହାପ୍ରଭୁଙ୍କ ମହାଦୀପ। Bureau report, Takshak news.